ଏଠି ଶୁ କରନା, ଏଠି ଶୁ କରନା। ତୁ କିଏ? ତୁ କିଏ କହ ମତେ, କିଏ?
ମୁଁ?
ହଁ।
ମୁଁ ହଉଛି ମୟୂରୀ, ଏ ଘରର ବଡ ବୋଉର ସାନ ଭଉଣୀ।
आज सुबह जब मैं जगी, मस्त हवा कहने लगी कि तूने मुझे याद किया रे, कि तूने मेरा नाम लिया रे, हिच हिच हिचकी लगी।
ତମର କଣ ହଉଛି? ତମର କଣ ଏମିତି ଟେକି ହେଇଯାଉଛି?
ଏମିତିଆ ଗୋରା ଗୋରା ଝିଅଙ୍କୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେକୁଟି ହେକୁଟି। କିଏ ତୁ? ଆଉ ଥରେ କହ, ତୋ ନା କଣ? ଆଉ ଥରେ କହ, କିଏ ତୁ? କିଏ ତୁ?
ମୁଁ?
ହଁ।
ମୁଁ ହଉଛି ମୟୂରୀ।
ଆଚ୍ଛା।
ଏ ଘରର ବଡ ବୋଉର ସାନ ଭଉଣୀ।
ତୁ ଏ ଘରର ବଡ ବୋଉର ସାନ ଭଉଣୀ।
ହଁ ପରା। ହଁ।
So cute. Hi baby.
କଣ?
Yeah. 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 କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା, ତୁ ତ ଯିବୁ ଶୂନ୍ୟ ହୋଇ ରେ। ଇଏ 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 ଗାଈ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ନିଜେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଇଏ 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 ଇଏ।
ହେ, ତମେ ବନ୍ଦ କର। ତମେ ଇଏ ଇଏ କହୁଛ ନା ଆଉ କଣ କହୁଛ?
ଇଏ।
ଇଏ ତମର କଣ ହଉଛି? ତମେ ଏମିତି କାହିଁକି କାନ୍ଦୁଛ?
31ଟି ଫଗୁଣ ବିତି ଯାଇଛି ଏ ଶରୀର ଉପରେ। 32 ଫଗୁଣରେ ପାଦ ଦେଲା ପରେ ବି
ହଁ, ବି କଣ ହେଲା?
ମୋ ବାହାଘର ହେଇପାରୁନି।
କାହିଁକି?
ଏ ଘର ବଡ଼ ବୋଉ ମାନେ ତମ ବଡ଼ ଭଉଣୀ ମୋତେ କହିଛି ବାରମ୍ବାର କି ମୁଁ ବଞ୍ଚିଥିଲା ମୋତେ ତୁ କୌଣସି ପ୍ରକାର ବାହା ହେଇପାରିବୁନି। ମାନେ ସିଏ ବଞ୍ଚିଥିଲା ମାନେ ମୁଁ ବାହା ହେଇପାରିବିନି। ମୋତେ କାହିଁକି ବ୍ରେକ୍ କରି ରଖିଛନ୍ତି ମୁଁ କିଛି ବୁଝିପାରୁନି। କି ଯଦି ମୋତେ ଅଟକେଇକି ରଖିଛ, ମୋତେ ୟୁଜ୍ କର ନା। ତାଇ ନାହିଁ, ତା ସାଙ୍ଗକୁ ମୋ ବାପା କହିଛି ବଞ୍ଚିଥିଲା ପର୍ଯ୍ୟନ୍ତ ଇନ୍ଦ୍ରମହଲ ଛାଡ଼ିକି ଯିବୁନି। ମୋର କିନ୍ତୁ ବାହା ହେବାକୁ ପ୍ରବଳ ଆଗ୍ରହ।
ଆ ହେଇ ଯାଉନ।
ମିଳୁଛି କାହିଁ? ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ଇସ୍, ତମେ କ'ଣ ହେଇଛ? ତମେ ତ ଝିଅ ନୁହଁ, ଯେମିତି କହିବ 2 କେଜିଆ ଛେନାପୋଡ଼ ଗୋଟେ ନଗଦ ଚୁଲିରୁ ବାହାରିକି ଥୁଆ ହେଇଛି। ବେଶୀ ନହେଲା ନାହିଁ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ଶୁଖିବନି ଲୋ ସୁନ୍ଦରୀ, ଇଏ ଝର ପଇଲା। ବିଶ୍ୱାସ କର, ମୋର ବାହା ହେବାକୁ ପ୍ରବଳ ଆଗ୍ରହ। ମୁଁ ଦିନେ କାନ୍ଦି କହିଲି, ମୋ ବାହାଘର ତୁରନ୍ତ କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ତା ନହେଲେ କ'ଣ ଫାଟେ ଜାଣିନ?
ନାଇଁ ପରା।
ଇତିହାସ ପଢିନ?
ନା।
ବିବେକାନନ୍ଦଙ୍କର ଯାହା ଫାଟିଥିଲା ମୋର ସେଇଆ ଫାଟିଯିବ। କହିଲେ ନା, କୌଣସି ପ୍ରକାର ତ ବାହାଘର ହେଇପାରିବନି। ଯଦି ବାହାଘର ହବ, ଗୋଟେ କାଳି ଅପରଚୁନି ଝିଅ ସାଙ୍ଗରେ ବାହାଘର ହବ। ମୋର କିନ୍ତୁ ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ। ବିଶେଷ କରି ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ। ବିଶ୍ୱାସ କରିବନି, ଏବେ ମଝିଆ ମୁଁ ବାହା ହେଇଛନ୍ତି, କେଡ଼େ ସୁନ୍ଦରିଆ ଝିଅଟେ, ହରିଣୀ ଆଖି ଭଳିଆ ଆଖି, କି ଅଣ୍ଟା, କି କଟି, କି ଚାଲି, କି ବୋଲି। ଏ ସେ ଯେତେବେଳେ ଇନ୍ଦ୍ରମହଲ ଭିତରେ ଟଙ୍ଗ ଟଙ୍ଗ ହେଉଛନ୍ତି, ମୁଁ ଖାଲି ଦେଖୁଛି। ମୁଁ ଦେଖି ଦେଖି ଭାରି ଝୁରି ହେଉଛି। ବିଶ୍ୱାସ କରିବନି, ନୂଆ ଭାଉଜ କାଲି ବାଥରୁମରୁ ଗାଧେଇକି ଆସୁଥିଲେ। ଏବେ ସବୁ ଝିଅମାନେ ବାଥରୁମରୁ ଗାଧେଇକି ଆସିଲା ବେଳେ ହାଲକା ଟର୍କିସଟା ଗଣ୍ଠି ପକେଇ ଦେଇକି ଆସୁନାହାନ୍ତି?
ଇଏ ତମେ କୋଉଠି ପେଟେଇଥିଲ?
ମୁଁ ସେ ଡ୍ରଇଂ ରୁମ୍ରେ ପେଟେଇଥିଲି ଦର୍ଶନ କରିବା ପାଇଁ। ଯାହା ହଉ, ପେଟେଇଥିଲି ବୋଲି କାମ ଦେଲା। ବାଟ ଜଗିଥିଲି ଘାଟ ପାଇଁ, ଏ କାମ ଦେଲା, ସଲିଟି କାମ। ଦେଖିଲା ଭଳିଆ ଦେଖିଲି। ବିଶ୍ୱାସ କରିବନି, ତମକୁ ମିଛ ମତେ ସତ, ପୁରା HD, ପୁରା HD। ମାନେ ଭାଉଜ ଯେତେବେଳେ ବାଥରୁମରୁ ଆସୁଥିଲେ ଗାଧେଇକି, ଟର୍କିସ ହାଲକା ପିନ୍ଧି ଗଣ୍ଠି ପକେଇ ଦେଇଛନ୍ତି। ଆମ ଘରର ଛୋଟ କୁକୁର ଟମି ଭାଉଜଙ୍କୁ ଚିହ୍ନି ରାଗିଗଲା, ଦୌଡ଼ିଗଲା, ସେ ଟର୍କିସଟାକୁ କାମୁଡ଼ି ନେଇ ପଳେଇ ଆଇଲା। ପରିସ୍ଥିତି କ'ଣ ହେଇଥିବ ନିଜେ କୁହ, କ'ଣ ହେଇଥିବ ପରିସ୍ଥିତି? ଟୋଟାଲ ଫାଙ୍କା। ମୁଁ ଟିଭି ଦେଖିଲା ଭଳିଆ ଦେଖିଲି, ଏ ଦେଖିଲି, ଦେଖି ଦେଖି ଗାଇଲି, ଆରେ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି।
ହେ ବନ୍ଦ କର। ତମେ ସେ ଗଞ୍ଜେଇ ଗୀତଟା ଜମା ଗାଅନି। ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜେଇ ସେଇ ଟାଇପର ଗୀତ ଗାଏ।
ଏମିତି ଗୀତ ଗାଇବାକୁ ତମ ବଡ଼ ବଡ଼ି ବାରମ୍ବାର କି ମୋତେ ତାଗିଦ କରି କହିଛି। କହୁଛି, ଏମିତି ଗୀତ ଗାଇବୁ, ଯୋଉଠି ସୁନ୍ଦର ଝିଅ ଦେଖିବୁ, ଏମିତି ସରିମାର୍ତ ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି। ତୁ ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର।
କଣ୍ଟ୍ରୋଲ ହଉନାହିଁ।
ହଁ, ମୋ ଡାଡି ଗାଇ ତ ସେ ସେଇଠି ତମକୁ କହିଦେଇଛି। ଇଏ ପୁଣି କଣ ହେଲା? ଏଲୋ ମାଲୋ, କଣ ହବ?
ରା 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 ସେମିତି ନା।
ନାଇଁ କହୁଛି ନା।
ହ ହ ହୁଁ ହ ହ ହ ହ ହ ହ ହ ହ ହୁଁ ହ ହ ହ।
କଣ ଏଇଠି ବଟା ଭଳିଆ କଣ ହଉଛ?
ମୁଁ ଯଦି ବୋଦା ଭଳିଆ ହଉଛି, ତୁ ପେଣ୍ଠି ଭଳିଆ ହଉନୁ। ଶୁଣ ଶୁଣ, ର ର, ଇଏ ତୋ ନାଁ କ'ଣ କହିଲୁ?
କଣ?
ତୋ ନାଁ କହିଲୁ, କହିଲୁ।
ନାଇଁ, କହିବିନି। ନାଇଁ, ମୁଁ ରାଗିଛି।
ଗେଲୁ କହିଲୁ, କହିଦେ ତୋ ନାଁ କ'ଣ ଆଉଥରେ କହିଲୁ।
କଣ?
ତୋ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୟୂରୀ।
ମୟୂରୀ?
କଣ?
ତା ମାନେ ତୁ ଖୁଣ୍ଟିକି ଖାଉ।
ନାଇଁ।
ତୁ ଜାଣିନୁ, ମୟୂରୀ ଭାଗ୍ୟରେ ନାହିଁ, ସେ ଖୁଣ୍ଟିକି ଖାଇବ, ବୁଝିଲା? ସେଟା ଜୀବ ବିଜ୍ଞାନ ପଢ଼ିଲେ ଜାଣିବୁ ଭବିଷ୍ୟତକୁ। ଶୁଣୁ, ମୁଁ କହୁଛି, ଶୁଣ। ଇଏ ମୟୂରୀ, ମୟୂରୀ ଲୋ।
କଣ? କଣ?
ଖାଇଛୁ?
ହଁ।
କ'ଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ?
ହଁ।
ଆଉ କ'ଣ ଖାଇଛୁ ଲୋ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ?
ହଁ।
କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ପାଣିଆ ପାଣିଆ।
ପାଣ ପାଣ।
ହଁ।
ଆଚ୍ଛା, କାହା ସାଙ୍ଗରେ ଖାଇଲୁ ଲୋ ଗେଲୁ?
ମୁଁ ମୋ ବାପା ସାଙ୍ଗରେ ଖାଇଛି।
ବାପା ସାଙ୍ଗରେ ଖାଇଛୁ?
ହଁ।
କେମିତି ଖାଇଛୁ କହିଦେଲୁ।
ଆଉ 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 କି ଖାଇଛି।
ଆଉ ଆଉ କି ଖାଇ ଶିଖିଛୁ?
ହଁ।
ମୋର ତ ଏଇ ଆଉ ଆଉ ଖିଆ ଗୋଟେ ଦରକାର ଥିଲା। ଆଉ ରହ, ମୋ କାଢେ ରହ, କାଢେ ରହ, କାଢେ ରହ।
ନାଇଁ। କାହିଁକି?
ଏଇଟା ଦେଖୁଛ ନା କ'ଣ?
ସିଏ କଣ?
ଏହା ଏକ ମହାପ୍ରସାଦ ପଡ଼ିଆ।
ତ କଣ ହେଲା?
ମୁଁ ଆକୁ ପକେଟରେ ପକେଇ ବୁଲୁଛି।
କାହିଁକି?
ଯୋଉଠି ସୁନ୍ଦର ଝିଅ ଦେଖି ମାନେ ତାକୁ ହଲପ କରିବି, ମାନେ ନିୟମ କରିବି।
ହଁ।
ତମେ ନିଶ୍ଚିତ ଭାବରେ ଜଣେ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି, ତମ ଜୀବନର ମୁଁ ହେଉଛି ପ୍ରଥମ ପୁରୁଷ ଯିଏ ତମକୁ ସୁନ୍ଦରୀ ବୋଲି କହିଛି। ତମକୁ ସମସ୍ତେ କହିଥିବେ ହାଉଡ଼ି ଗେଡ଼ି କେତେ କଥା କହିଥିବେ, କିନ୍ତୁ ମୁଁ ତମକୁ ପ୍ରଥମ ପୁରୁଷ ଯିଏକି ତମକୁ କହିଛି ତମେ ଜଣେ ସୁନ୍ଦରୀ। ହେ ସୁନ୍ଦରୀ, ମୁଁ ଯାହା କହୁଛି ମୋତେ କୁହ।
ହଁ। କଣ? କଣ କହିବି?
କୁହ।
କୁହ।
ୟାକୁ ଛୁଇଁକି କହୁଛି।
ଆକୁ ଛୁଇଁକି କହୁଛି।
ମୁଁ ତମକୁ
ହିଆ, ମୁଁ ତମକୁ।
ଏଇଟା ଗୋଟେ ରାବାଳି ମାଇକିନା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆରେ ପ୍ୟାର ସେ, ଦିଲ ସେ, ମୁଁ ତମକୁ।
ମୁଁ ତମକୁ।
ଏଟା ଶଳା ଆଖୁ ଚୋବେଲା ଭଳିଆ କ'ଣ କହୁଛୁ? ମୁଁ ତମକୁ। ଆରେ ପ୍ୟାର ସେ, ହିରୋଇନ ଷ୍ଟାଇଲରେ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ ନାଇଁ।
କାହିଁକି ନାଇଁ? କାହିଁକି ନାଇଁ? ମତେ କୁହ, କାହିଁକି ନାଇଁ?
ନାଇଁ ନାଇଁ, ଏ ତମର ନଟ ବଲ୍ଟୁ ଢିଲା ଅଛି।
କାହିଁକି? ବିଶ୍ୱାସ କର, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, କିନ୍ତୁ ତମେ ଯୋଉଟା କହିଲ ନଟ ବୋଲ୍ଟ ଦିଟା ଯାକ ଢିଲା ନାହିଁ। ନଟ ଟିକେ ଢିଲା ଅଛି, ବୋଲ୍ଟ ଭଲ ଅଛି, ଜମା ଥେଡ ଖାଇନି।
ନାଇଁ, ମୁଁ ଏବେ ଜମା ବାହା ହେବିନି, ମୋର ପୁରା ବୟସ ହେଇନି।
କାହିଁକି? କୋଉ ଶଳା କହୁଛି ବା ବୟସ ହେଇନି? ଯୋଉ ଶଳା କହୁଛି ବୟସ ହେଇନି, ସେ ତୋତେ ଟାର୍ଗେଟ ରଖିଛି। ବିଶ୍ୱାସ କର, ତୋ ହାଇଟ୍ ୱେଟ୍ ଚେଷ୍ଟରୁ ମୁଁ ଜାଣିପାରୁଛି, ବିଶେଷ କରି ତୋର ଦୈର୍ଘ୍ୟ ପ୍ରସ୍ତରୁ ମୁଁ ଜାଣିପାରୁଛି, ତୁ 6 ମାସ ଭିତରେ ବାହା ହେଲା ପରେ 6 ମାସ ଭିତରେ 3ଟା ଛୁଆ ନନଷ୍ଟପ୍ ଜନ୍ମ କରିବୁ ଘରେ ଘରେ।
ନାଇଁ।
ଗାଡ଼ି ଦରକାର ନାହିଁ, ମେଡିକାଲ ଯିବୁ ନାହିଁ, ଟୋଟାଲ ଘରେ ଘରେ।
ନାଇଁ, ମୋ ବାପା ମତେ କହିକି ଯାଇଛି ମୁଁ ଏ ଇନ୍ଦ୍ରମହଲରେ ବାହା ହେବି ଆଉ ଗୋଟେ ସାନ ଉର୍ବଶୀ ହେବି ବୋଲି।
ବେ ମତେ ବାହା ହେଲେ ବି ଇନ୍ଦ୍ରମହଲ ରହିବୁ, ସାନ ରହିବୁ, ସବୁ ଚିନ୍ତା କରନା। ମୁଁ ଏ ଇନ୍ଦ୍ରମହଲ ରହୁଛି।
ନାଇଁ ନାଇଁ।
ଆ ଅଧା ଛୁଇଁଛୁ, ପୁରା ଛୁଇଁ ଦେ।
ଆରେ ଭଗବାନ।
ଆ ଛୁଇଁଛୁ, ପୁରା ଛୁଇଁ ଦେ।
ହେ।
ଆ ଛୁଇଁଛୁ, ପୁରା ଛୁଇଁ ଦେ। ଶୁଣୁ, ଏ ରହ, ଶୁଣୁ, ଏ
ନାଇଁ ନାଇଁ ବାପା, ନାଇଁ ନାଇଁ ଡାଡି।
ଶୁଣ ଭାଇ। ଶଳା ଯା ବେ, ଇନ୍ଦ୍ରମହଲ ଭିତରକୁ ଯାଇ ତ ଶଳା ମୋ ନଜର ପଡିଛି ମାନେ ନେହି ଛୋଡ଼େଙ୍ଗା ତେରକୁ। ଯିବୁ କୁଆଡ଼େ ତୁ? କହିଲା ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତୋର। ମତେ ଛାଡ଼ି ଯଦି ଆଉ କା ସାଥିରେ କାଟିବୁ ଚକର, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ରେ ଆଟା ଯେ ବଜଳି କାହାର, ତା ମାନେ ସେ ଝିଅର। ୟାକୁ ନେଇକି ରଖିବି, ଖୋଜି ଖୋଜି ମୋ ପାଖକୁ ଆସିବ। ବାବାକୁ ରାଜି ହବ ତ ଏ ମାଲ ଛାଡ଼ିବି, ତା ନହେଲେ ଜମା ଛାଡ଼ିବିନି। ଆରେ ବାୟା ମନ ଭୁଲ କାହିଁକି, ଆରେ ବାୟା ମନ